ବୁକ୍ସ ରାପିଡ଼ରେ ଆଜି ଆମେ ଅଷ୍ଟମ ଅଧ୍ୟାୟ ପରିସ୍ଥାନର ଅଭ୍ୟାସ କାର୍ଯ୍ୟ କରିବା। ତ 1 ନମ୍ବର ଆମର ଅଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପରିସ୍ଥାନ କାହାକୁ କୁହାଯାଏ? ଉତ୍ତର ହେଉଛି, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ଉଦ୍ଭିଦର ଉପଯୋଜନା କାହିଁକି ଆବଶ୍ୟକ? ଖ ନମ୍ବର ଅଛି ଆମର, ଉଦ୍ଭିଦର ଉପଯୋଜନା କାହିଁକି ଆବଶ୍ୟକ? ପରିବେଶ ଓ ପରିବେଶର ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଶରୀରରେ ଏବଂ କ୍ରିୟାରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଇଥାଏ। ସେହି ପରିବର୍ତ୍ତନକୁ ଉପଯୋଜନ ବୋଲି ଆମେ କହିଥାଉ। ଗ ନମ୍ବର ଆସିଲା, ତିନୋଟି ଅଜୈବିକ କାରକର ନାମ ଲେଖ। ପରିସ୍ଥାନର ତିନୋଟି ଅଜୈବିକ କାରକ ହେଲା ଜଳ, ମୃତ୍ତିକା ଓ ବାୟୁ। 2 ନମ୍ବର, କାରଣ ଲେଖ ବା କାରଣ ଦର୍ଶାଅ। ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ କାହିଁକି? ଉତ୍ତର, ମାଛ ଏକ ଜଳଜ ପ୍ରାଣୀ। ମାଛ ଗାଲି ସାହାଯ୍ୟରେ ଜଳରୁ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରି ବଞ୍ଚିଥାଏ। ମାଛ ଲାଞ୍ଜ ଦ୍ୱାରା ପାଣି ମଧ୍ୟରେ ଦିଗ ବଦଳାଇପାରେ ଏବଂ ପକ୍ଷ ଦ୍ୱାରା ଚଳପ୍ରଚଳ ହୋଇପାରେ। ମାଛକୁ ପାଣିରୁ କାଢ଼ି ଆଣିଲେ ସେ ଶ୍ୱାସକ୍ରିୟା କରି ନପାରି ମରିଯିବ। ଖ ନମ୍ବର, ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ କାହିଁକି? ମରୁଭୂମିର ତତଲା ବାଲି ଘୋଡ଼ା ଚଳପ୍ରଚଳ ହୋଇପାରିବ ନାହିଁ। ମରୁଭୂମିର ବାଲି ସବୁବେଳେ ତତଲା ଥାଏ, ତ ସେହି ତତଲା ବାଲିରେ ଘୋଡ଼ା ଚଳପ୍ରଚଳ ହୋଇପାରିବ ନାହିଁ। ଘୋଡ଼ାର କୁଜ ନାହିଁ, ତେଣୁ ଘୋଡ଼ା ଜଳ ଓ ଖାଦ୍ୟ ସଞ୍ଚୟ କରି ରଖିପାରିବ ନାହିଁ। ଫଳରେ ମରୁଭୂମିରେ ଜଳାଭାବ ଓ ଖାଦ୍ୟାଭାବରେ ଘୋଡ଼ା ବେଶୀ ଦିନ ବଞ୍ଚିପାରିବ ନାହିଁ। ଓଟର କୁଜ ଅଛି, କିନ୍ତୁ ଏଠାରେ ଘୋଡ଼ାର କୁଜ ନାହିଁ। ଓଟ ତା କୁଜ ସାହାଯ୍ୟରେ ଜଳ ଏବଂ ଖାଦ୍ୟକୁ ସଞ୍ଚୟ କରିକି ରଖିପାରେ ଏବଂ ମରୁଭୂମିରେ ସେ ବଞ୍ଚି ରହିପାରେ। କିନ୍ତୁ ଘୋଡ଼ାର କୁଜ ନାହିଁ, ତ ସେ ତାର ଜଳ ଏବଂ ଖାଦ୍ୟ ସଞ୍ଚୟ କରି ରଖିପାରିବ ନାହିଁ। ଫଳରେ ମରୁଭୂମିର ଜଳ ଅଭାବ ଏବଂ ଖାଦ୍ୟର ଅଭାବ ହେତୁ ଘୋଡ଼ା ବେଶୀ ଦିନ ବଞ୍ଚିପାରିବ ନାହିଁ। କଲରା ଗଛ ସିଧା ଛିଡ଼ା ହୋଇ ରହିପାରେ ନାହିଁ କାହିଁକି? ତ ଉତ୍ତର ହେଉଛି, କଲରା ଗଛର କାଣ୍ଡ ଦୁର୍ବଳ, ତେଣୁ ସେ ସିଧା ଛିଡ଼ା ହୋଇ ରହିପାରେ ନାହିଁ। ଏହାର ଆକର୍ଷି ଅନ୍ୟ ବସ୍ତୁରେ ଗୁଡ଼ାଇ ହୋଇଯିବାରୁ ଏହା ସିଧା ଛିଡ଼ା ହୋଇ ରହିପାରେ ନାହିଁ। 3 ନମ୍ବର, କେଉଁଟି ଠିକ୍? ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କ ନମ୍ବର, କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରେ, ଠିକ୍। ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ, ଠିକ୍। ଖଜୁରୀ ଏକ ମରୁଜ ଉଦ୍ଭିଦ, ଠିକ୍। ଓଟ ଏକ ଜଳଜ ପ୍ରାଣୀ, ଭୁଲ। ଓଟ ଏକ ମରୁଜ ପ୍ରାଣୀ। ସେ କେଉଁଠି ରହେ ନା ମରୁଭୂମିରେ ଓଟ ବାସ କରିଥାଏ।